ହ୍ୟାଲୋ ଭିଉଅର୍ସ, ମୁଁ ଆଜି ମାଙ୍କର ସାହାଯ୍ୟ ନେଇକି ଗାର୍ଲିକ୍ ବ୍ରେଡ଼୍ ବନେଇବାକୁ ଯାଉଛି। ଚାଲ ବନେଇବା। ଆଗ ଆମେ ଲାଇଟର୍ ନେବା, ତାପରେ ଏଇଠିକି ଅନ୍ କରିଦେବା। ଫାର୍ଷ୍ଟ, ସେକେଣ୍ଡ ହେଇଗଲା। ଏଇଟା ଆମେ ରଖିଦେବା ସାଇଡ଼ରେ। ଗାର୍ଲିକ୍ ବ୍ରେଡ଼୍ ବନେଇବାକୁ ହେଲେ ଅମୁଲର ଚିଜ୍, ଓନ୍ ଗାର୍ଲିକ୍, ଏଇଟା ହେଉଛି ବଟର, ଏଇଟା ଓରିଗାନୋ, ଏଇଟା ପେରି ପେରି ମସଲା, ଆଉ ଏଇଟା ହେଉଛି ବ୍ରେଡ୍।
ଆଟା ବ୍ରେଡ୍ ଆମେ ନେଇଛୁ।
ଆଟା ବ୍ରେଡ୍। ଚାଲ।
ଏବେ କ'ଣ କରିବା?
ଆମେ ଆଗ ରସୁଣକୁ ତଳିଦେବା।
ବଟରକୁ ପକେଇଦେବା।
ଆଣି ପକେଇଲି।
ତାପରେ କ'ଣ କରିବ?
ଚିଜ୍।
ବଟର ଟିକେ ହିଟ୍ ହେଇଗଲେ ତାକୁ ପକେଇଦେବା।
ରସୁଣ।
ରସୁଣ ପକେଇଦେବା।
ଦେଖନ୍ତୁ ଭିଉଅର୍ସ।
ଆମର ଫ୍ରାଏ ହେଉଛି ରସୁଣ। ଗାର୍ଲିକ୍ ଚିଲି, ଗାର୍ଲିକ୍ ମୋର ଭାଜି ହେଇଛି। ବ୍ରାଉନ୍ କଲର୍ ହେଇଯାଇଛି।
ହଁ, ଅଫ୍ରେ। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା।
ଆମର କ'ଣ ହେଇଗଲା?
ରସୁଣ ତଲି ହେଇଗଲା।
ତାପରେ ଏବେ ଆମେ କ'ଣ କରିବା?
ଗ୍ରାଇଣ୍ଡ।
ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ ଦେବା?
ଆମେ ଚିଜ୍।
ଦେବା ଚିଜ୍ କ୍ୟୁବ୍ସକୁ ଭାଙ୍ଗି ଦିଅ।
ଭାଙ୍ଗି।
ତାପରେ ଦେବା ଶୁଖା ଲଙ୍କା।
ଏଇଠି।
ତାପରେ ବଟରକୁ ଦେବା।
ବଟର ଏଇଠି ଅଛି। ପଡ଼ିଗଲା ଆମ ବଟର।
ତାପରେ ଏବେ ଯିବ
ପନିର।
ପନିରକୁ ଖଣ୍ଡ ଖଣ୍ଡ କରିଦିଅ।
ଖଣ୍ଡ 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 ଖଣ୍ଡ। ଏଠି ଆମର ରସୁଣ ପକା ହେଉଛି। ଏବେ ଗ୍ରାଇଣ୍ଡ କରାହବ।
ଟିକେ ପେରି ପେରି ମସଲା ପକେଇବା।
ଏତେ।
ତାପରେ ଆମେ
ଅରିଗାନୋ ପକେଇବା।
ଟେଷ୍ଟ ପାଇଁ।
ଓରିଗାନୋ।
ଅରିଗାନୋ ଟିକେ ପକେଇବା।
ବ୍ୟାଟର ଆମର ରେଡି ହେଇଗଲା।
Cheese garlic.
Cheese garlic batter.
ମିଶେଇବା।
ଟିକେ ନାକୁ।
ପିଜା ସିଜନିଂ ମିଶେଇବା ଫର୍ ଟେଷ୍ଟ।
ୟେସ୍।
ହେଲା।
ହୁଁ।
ତାପରେ ଏଟାକୁ କ'ଣ କରିବା ଆମେ? ଗୋଳେଇ ଦେବା।
ଗୋଳେଇ।
ବସେଇବା। ଗ୍ୟାସ୍ ଅନ୍ ହେଇଗଲା।
ଏକରେ ହେଇଗଲା।
ତାୱା ବସା ହେଲା।
ତାୱା ବସା ହେଲା ଆମର।
ସିମ୍।
ସିମ୍କୁ ଆମେ କରିଦେବୁ।
ଟିକେ କରିଦେବା।